ଆଇପିଏଲ୍ ଉପରେ ଜଳ ସଙ୍କଟର ପ୍ରଭାବ, ଟେନସନରେ ବିସିସିଆଇ। ବାଙ୍ଗାଲୋରରେ କେମିତି ହେବ ମ୍ୟାଚ୍? ଗ୍ରୀଷ୍ମ ଋତୁ ଠିକ୍ରେ ଆସିନି, ଫେବୃଆରୀ ମାସରୁ ହାଇଟେକ୍ ସହର ବାଙ୍ଗାଲୋରରେ ଜଳ ସଙ୍କଟ ଦେଖାଦେଲାଣି। ମୁଖ୍ୟମନ୍ତ୍ରୀ ବାସଭବନରେ ବି ପାଣି ସମସ୍ୟା ଖବର ସାମ୍ନାକୁ ଆସିସାରିଛି। ଲକ୍ଷ ଲକ୍ଷ ଲୋକ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଓ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘର ଚିନ୍ତା ବଢ଼ିଯାଇଛି, କାରଣ ଆଉ କେଇଟା ଦିନ ପରେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ 2024 ସିଜନର 21ଟି ମ୍ୟାଚ୍ରେ ସେଡ୍ୟୁଲ୍ ଜାରି କରିସାରିଛି ବିସିସିଆଇ। ଏଥିରୁ ତିନୋଟି ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ତେବେ ଜଳ ସଙ୍କଟ କାରଣରୁ ବାଙ୍ଗାଲୋରରେ ମ୍ୟାଚ୍ ଖେଳାଯିବା ମୁସ୍କିଲ ଲାଗୁଛି। ମ୍ୟାଚ୍ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ଉଠିଲାଣି। କିନ୍ତୁ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ସ୍ପଷ୍ଟ କରିଛି ଯେ ଜଳ ସଙ୍କଟର ପ୍ରଭାବ ଆଇପିଏଲ୍ର ପ୍ରାରମ୍ଭିକ ତିନି ମ୍ୟାଚ୍ରେ ପଡ଼ିବ ନାହିଁ, କାରଣ ଷ୍ଟାଡିୟମରେ ଥିବା ସିୱେଜ୍ ସିଷ୍ଟମ ଯୋଗୁଁ ଆଉଟଫିଲ୍ଡ ଏବଂ ପିଚ୍ରେ ପାଣି ଦେବାରେ କୌଣସି ସମସ୍ୟା ଉପୁଜିବ ନାହିଁ। କେଏସସିଏର ମୁଖ୍ୟ କାର୍ଯ୍ୟକାରୀ ଶୁଭେନ୍ଦୁ ଘୋଷ କହିଛନ୍ତି, ବର୍ତ୍ତମାନ ଆମେ କୌଣସି ସଙ୍କଟର ସାମ୍ନା କରୁନୁ। ଆମ ଜଳ ବ୍ୟବହାରକୁ ନେଇ ରାଜ୍ୟ ସବୁ ସରକାରଙ୍କଠାରୁ ସୂଚନା ପାଇଛୁ। ସରକାରଙ୍କ ଗାଇଡଲାଇନ୍ ପାଳନ ବିଷୟରେ ଲଗାତାର ଆଲୋଚନା କରୁଛୁ। ସିୱେଜ୍ ସିଷ୍ଟମରେ ବର୍ତ୍ତମାନ ପର୍ଯ୍ୟାପ୍ତ ପାଣି ରହିଛି। ମ୍ୟାଚ୍ ପାଇଁ ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କରିବୁ।